ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୁଁ ସ୍ୱାଗତ କରୁଛି ପ୍ରଶାନ୍ତ ଓଡ଼ିଆ କ୍ରିଏସନ୍। ପୁଣି ଆଜି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ ନେଇ ଆସିଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ମୁଁ ଆଜି ଏବେ ଆସିଛି ଗୋଟେ ପ୍ୟାଣ୍ଟ ସିଲେଇ ପାଇଁ। ଯେଉଁ ସେଦିନ ଯେଉଁ ପ୍ୟାଣ୍ଟ, ନୂଆ ପ୍ୟାଣ୍ଟଟା ଆଣିଥିଲି, ଆଉ ତାକୁ ପୁରୁଣା ପ୍ୟାଣ୍ଟ ମାପରେ କାଟାଯିବ, ମାନେ ଯେଉଁ ଲମ୍ବାଟା କଟାଯିବ। ସେଥିପାଇଁ ଆସିଛି ଗୋଟେ ବଡ଼ାପାଙ୍କ ଘରକୁ। ମୋ ବଡ଼ାପା ହେଲା ଟେଲର ଦୋକାନ, ଆଉ ତାଙ୍କର ଟେଲର ଅଛି। ଆଉ ସିଏ ବର୍ତ୍ତମାନ ଟେଲରଟା ବନ୍ଦ ଅଛି, ଯେହେତୁ ଟିକେ ଟେଲରଟା ବାହାରେ ଏବେ ଅଛି, ତାକୁ ଘୋଡ଼େଇ ଘାଡ଼େଇ ରଖାହେଇଛି। ଆଉ ତାକୁ କିଛି ସମୟ ପରେ ତାକୁ କଢ଼ାଯିବ, କଢ଼ିଲା ପରେ ପୁଣି ସିଲେଇ ହେବ। ଆଉ ଏବେ ଚାଲିଛି ଏଠି ଯେଉଁ ଟେମ୍ପୋରାରୀ ଯେଉଁ ଜରି ପକାଇବା ପାଇଁ, କାହିଁକିନା ପାଣିଟା ଛିଞ୍ଚା କାଟୁଛି। ଆଉ ଏବେ ଆମ ଅଛନ୍ତି ଏଠି ଗୋଲୁଆ, ଯେଉଁ ଗୋଲୁଆ ହାତୀ, 100 ଗୋଡ଼ାକୁ 100 ହାତୀ, ଏକା ଲଢ଼ିବେ ଗୋଲୁଆ ହାତୀ। ଗୋଲୁଆ ହାତୀ, ତମେ କେମିତି ଲଢ଼ୁଛ? ଲଢ଼, ଲଢ଼, ଟିକେ ଲଢ଼। ଆଉ ଚନ୍ଦନ ବାବୁ ଏଠି ଉପରେ ବର୍ତ୍ତମାନ ଯେଉଁ ଆସୁଛନ୍ତି, ଆଉ ତା ସହିତ ଇଏ କରୁଛନ୍ତି, ଯେଉଁ କେମିତି ଜରି ଖଞ୍ଚାଯିବ ତା ବ୍ୟବସ୍ଥା କରୁଛନ୍ତି। ଆଉ ଏଠି ବର୍ତ୍ତମାନ ଅଛନ୍ତି ଆମ ସହ ଟଙ୍କ ତୋରାଣୀ। ଆସନ୍ତୁ ଟଙ୍କ ତୋରାଣୀ, ଆପଣ ସହ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଟଙ୍କ ତୋରାଣୀ, ତମ ଖବର ହାଲଚାଲ କ'ଣ କୁହ? ଇଏ ହେଉଛି ମୋ ଗୋଟେ ଭଉଣୀ, ଇଏ ହେଲା ଟଙ୍କ ତୋରାଣୀ। ୟା ନାଁ ହେଲା ଶଙ୍କ। ଯେହେତୁ ୟାକୁ ଆମ ଖୁସିରେ ଡାକେ, ଅତି ସ୍ନେହରେ ଡାକେ, ଟଙ୍କ ତୋରାଣୀରେ ପେଟ ଭରେ ମୋର। ଗୋଟେ କୁହ କିଛି, ତମ ବକ୍ତବ୍ୟ ରଖିବା ତମ ସହ ଗୋଟେ କିଛି ଗୋଟେ କୁହ ଟଙ୍କ। ହଁ, ମୋର ଏଇଟା ସିଲେଇ କରିଦେଲୁ ଟିକେ, ଏଇଟା ସିଲେଇ କରିଦେଲୁ। ମାନେ ଏଇଟା ହବ, ଏଇ ଯେଉଁ ଏଇଟା ହବ, ଏଇଟା ହବ ୟା ମାପର, ମାନେ ୟା ମାପର ଏଇଟା ହବ, ୟା ମାପର ଏଇଟା ହବ। ଲମ୍ବାଟା ଖାଲି କଟାଯିବ। ଏଠୁ ଟିକେ ଲମ୍ବା ରଖିଲେ ଭଲ ହବ ନାଇଁ ସାର୍? ଏବେ ଚନ୍ଦନ ବାବୁ ଆସିଗଲେ ତଳକୁ। ବର୍ତ୍ତମାନ ଚନ୍ଦନ ବାବୁ ଏଣ୍ଟ୍ରି କଲେ। ଇଏ ହେଉଛନ୍ତି ଚନ୍ଦନ ଭାଇ, ଆଉ ଇଏ ହେଉଛି ଗୋଲୁଆ ହାତୀ। 100 ଗୋଡ଼ାକୁ 100 ହାତୀ, ଏକା ଲଢ଼ିବ ଗୋଲୁଆ ହାତୀ। ଆଉ ଫ୍ରେଣ୍ଡ, ଆଜି ଗୋଟେ ନୂଆ ଜିନିଷ ଦେଖେଇବି, ଯେହେତୁ ଗାଁକୁ ଆସିଛି। ଗୋଟେ ଯିବା ଗୋଟେ ଭାଇଙ୍କ ଘର କାକୁଡ଼ି ବାଡ଼ି, ଆଉ ସେଠି ଆପଣଙ୍କୁ ଦେଖେଇବି କେମିତି ଚାଷ କରୁଛନ୍ତି ସିଏ। ଚାଲନ୍ତୁ ଯିବା। ଏବେ ମୁଁ ଟିକେ ବଡ଼ବାପାଙ୍କୁ ଦେଇଦିଏ ପ୍ୟାଣ୍ଟ ସାର୍ଟଟା ମାପ, ସରି, ସୁଟ୍ଟା ମାପ ଦେଇଦେଇ ସାରିଲା ପରେ ପୁଣି ଯିବା ଆଉ ଗୋଟେ ଜାଗାକୁ। ୟାର ନାଁ ଦିଆଯାଇଛି 100 ଗୋଡ଼ାକୁ 100 ହାତୀ, ଏକା ଲଢ଼ିବ ଗୋଲୁଆ ହାତୀ। ସିଏ ତାର କ'ଣ, ସିଏ ପୁରା ପତଲୁ ମଟୁ ଅର ପତଲୁ କି ଜଡ଼ି ଜଡ଼ି। ହୁଁ। ତୁ ତ ମା ଯଦି କିସ ଖାଇକି ଜନ୍ମ କରୁଥିଲା, ଏତେ ବଦମାସ ହେଇଛୁ?
କଲରା ସାଙ୍ଗକୁ ସୁସୁଣ୍ଡି ସାଙ୍ଗ ଭଜା।
କିସ ଖାଇକି ଜନ୍ମ କରୁଥିଲା?
ମୋ ପ୍ୟାଣ୍ଟଟା ପିନ୍ଧି ପକା।
ହେଁ, କହୁନୁ। ବୋମା ଫୁଟେଇ ଦବ। ଆଉ ଟଙ୍କ ତୋରାଣୀ, ତମର ବକ୍ତବ୍ୟ ରଖ। ଟଙ୍କ ତୋରାଣୀ, ତମେ କ'ଣ କ'ଣ ଜିନିଷ ପକଉଛ ଯାହାକି ଏତେ ଟେଷ୍ଟି ହେଉଛି? ଟଙ୍କ ଟିକେ କୁହ, ବକ୍ତବ୍ୟ ଟିକେ ରଖ, ହେଲେ ଟିକେ ଭଲ ହବ, ଆମକୁ ଗୋଟେ ଖୁସି ଲାଗିବ। ଯେଉଁ ପୁରୀରେ ଟଙ୍କ ତୋରାଣୀ ବର୍ତ୍ତମାନ ମିଳୁନି, ତା ରେଟ୍ ଏତେ ବଢ଼ିଯାଇଛି ଯାହାକି ସେ ବର୍ତ୍ତମାନ ଗୋଟେ କପ୍କୁ ନେଉଛନ୍ତି ପାଖାପାଖି 25 ଟଙ୍କା। କିନ୍ତୁ ଟେଷ୍ଟ ମାନେ ଏକା ଥରେ ଆସିବେ ଆପଣ ଆମ ଗାଁକୁ, ଆସିଲା ପରେ ମୁଁ ଆପଣଙ୍କୁ ନେଇ ଆସିବି, ବୁଲେଇ ନେଇ ଆସିବି ଟଙ୍କ ତୋରାଣୀ ପିଇବା ପାଇଁ। ଆମ ଗାଁରେ ଫେମସ୍ ଯେଉଁ ଟଙ୍କ ତୋରାଣୀ, ଏ ପୁରୀରୁ ଟ୍ରାନ୍ସଫର୍ ହେଇ ଆସିଛି ବର୍ତ୍ତମାନ ଏଇଠିକି। ଆଜ୍ଞା, ଭାଙ୍ଗା ଘର କାହିଁ? ଏ ଚନ୍ଦନ ବାବୁ, ଚନ୍ଦନ ବର୍ତ୍ତମାନ ନୂଆ ସାର୍ଟ, ଆଉ ସେ ନୂଆ ସାର୍ଟ ପିନ୍ଧିବେ। ଇଏ ସବୁ ମିଳିଥିଲା, ସବୁ ଗାଁର ସାର୍ଟ ଇଏ ମୋତେ ଲାଗୁଛି।
ଛାଡ଼ିଗଲି।
ଇଏ ଏବେ ମାପ ଚାଲିଛି। ଆଉ ଇଏ ହେଲା ଆମ ଯେଉଁ ପୁରୁଣା ପ୍ୟାଣ୍ଟର ମାପ ଚାଲିଛି। ଏଇଟା କେତେ ସେଣ୍ଟିମିଟର ଅଛି?
ଭିଡ଼ିଓ କରିବ ଏଇ ଆମେ ସାର୍ଟ କାଟି ଦଉଛି।
ତୁ ଗଲୁଆ ହାତୀ ଏମିତି କ'ଣ ପାଇଁ ହଉଛୁ?
ଇଞ୍ଚେ ଲମ୍ବା କରିବ।
ଆଜ୍ଞା।
ଏତିକି ଲମ୍ବା ଅଛି, ଆଉ ଇଞ୍ଚେ ଲମ୍ବା ରଖିବ।
ହୁଁ, ଆଉ ଇଞ୍ଚେ ଲମ୍ବା ରଖିଦେବ। ଏଇଟା 39 ଅଛି ଯେ।
ଏଇୟୋ।
40।
40 ଇଞ୍ଚ ଅଛି।
40 ଅଛି, 41 କରିଦେବ।
41 କରିଦେବ, ଆଉ ଟିକେ ଲମ୍ବା କରିଦେବ। ଏଇଟା କେତେ ଅଛି?
ଅଛି 42, 43।
ବହୁତ ଲମ୍ବା ଅଛି, ଏତେ ଲମ୍ବା ଉଡ଼ୁଆ ହଉଛି। ହଁ, ତ ସେଇ ଗୋଟେ 41 କରିଦେବ।
41।
ଆଉ ସେ ବୁତାମଟା ଟିକେ ଭଲ ସିଲେଇ ମାରିଦେବ। ଆଉ ସାଇଡ଼୍ ଟିକେ ଯଦି ମାରିବ ମାରିବ, ନହେଲେ ନାହିଁ, କିଛି ଦରକାର ନାହିଁ। ବୁତାମଟା, ପେଣ୍ଟଟା ବି ଥାଉ, ମୁଁ ଆସିଲେ ନେବି ଏଇଟା। ଆଉ ଫ୍ରେଣ୍ଡସ୍, ଏବେ ଆମେ ଯିବା ଗାଁ ବୁଲିବା ପାଇଁ।
ଆମ ଟ୍ୟୁସନ ଚାଲେ।
ଆସ ଟଙ୍କ ତୋରାଣୀ, ଯିବା।
ର ଟିକେ, ଖାଲି ଗୋଟେ ଫୋନ ମାରିଦିଏ।
ଆସୁନୁ ଯିବା। ତୁ ଟଙ୍କ ତୋରାଣୀ, ହଉ ମୁଁ ଆସୁଛି ଏବେ। ଆସିଲା ପରେ ତୁ ଟଙ୍କ ତୋରାଣୀ ରେଡ଼ି କରି ରଖିଥିବ, ଆସିଲେ ପିଆ ପିଇ ହବ। ବର୍ଷା ପାଗକୁ ଟଙ୍କ ତୋରାଣୀର ଯେଉଁ ଟେଷ୍ଟ, ରାତିରେ ଯେଉଁ ନିଦ। ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଆଉ ଯେହେତୁ ଗାଁକୁ ଆସିଛି, ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି, ଗାଁରେ କେମିତି ପରିବା ଚାଷ ହେଉଛି। ଦେଖନ୍ତୁ, ଚାଲନ୍ତୁ ଯିବା। ଜଣେ ଭାଇ ମୋର ପରିବା ଚାଷ କରନ୍ତି। ଆଉ ସେଠି ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଖର୍ଚ୍ଚ କରିନି କହୁନ, ଅତି ଫାଲତୁ ଲୋକଟା। ଗୋଟେ ରଥରେ ଗୋଟେ ଆସିବନି ବା ବାପଘରକୁ ପଳେଇବ, ପାଇଛ ଗୋଟେ ବାପଘରୁ ଝିଅ ବହୁତ ମିଳିବେ, ଆସିଲ କେନେ? ଦରକାର ନାହିଁ ଆସିବା।
ତାହେଲେ ତୁ ଭାଇକି ଆଉ ଗୋଟେ ବାହା କରିଦେ।
ଗୋଟେ 10ଟା ମିଳିବ, 10ଟା ଝିଅ।
10ଟା ଝିଅ ଆଣିକି ଦବ ତ ନେଇ, ମୁଁ କହିବି ହଁ।
ତମେ ଖାଲି ଆଜି ପଳାଅ।
ମୁଁ ଚାଲିଯିବି ମୋର।
ଗୋଟେ ରଥଟାର ଅତି ଗୋଟେ ବେକାରିଆ ଲୋକ। ଗୋଟେ ରିଚାର୍ଜ ବି କରିଦବ। ରିଚାର୍ଜଟା ମୋର କରିଦେଲେ ମୁଁ ତମକୁ କଲ୍ ମାରି କୁହନ୍ତି ରିଚାର୍ଜ କରିବନି। ଗଲ ଗଲ ଛୁଆଟାକୁ ବି ନେଇକି ପଳେଇଲ, ଗଲ ଗଲ ଛୁଆକୁ ବି ନେଇକି ପଳେଇଲ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଆସି କାଳିଆ ସାର୍ଙ୍କ ଦୋକାନ। ଆଉ ଇଏ ହେଉଛନ୍ତି ଆମ କାଳିଆ ସାର୍, ଯେଉଁ ବାଲ୍ୟ ଗୁରୁ। ଆଉ ଦେଖାନ୍ତୁ, ଏବେ ଗୋଟେ ସିଏ ନୂଆ ଲୁଗା ଦୋକାନ କରିଛନ୍ତି। ଆଉ ଲୁଗା ଦୋକାନରେ ଦେଖନ୍ତୁ, ଖାଲି ଖାଲି ସକେସ୍ ଅଛି, ଖାଲି ସକେସ୍ ଅଛି, କିନ୍ତୁ ଲୁଗା କମ୍।
ଲୁଗା କମ୍।
କାହିଁକି?
ହଁ।
ଲୁଗା କ'ଣ ପାଇଁ କମ୍ ରଖୁଛନ୍ତି? ଗୋଟେ କିଛି ପ୍ରତିକ୍ରିୟା, କିଛି ପ୍ରତିକ୍ରିୟା ରଖନ୍ତୁ।
ଅର୍ଥଚାପ ଅଭାବରୁ। ମାନେ ରକ୍ତଚାପ ଅଭାବରୁ ଯେମିତି ଗୋଟେ ବ୍ୟକ୍ତି ହେଲା ରୋଗରେ ପୀଡ଼ିତ ହୁଏ, ସେଇଭଳିଆ ଅର୍ଥ ଅଭାବରୁ ଗୋଟିଏ ବ୍ୟବସାୟୀ ତାର ଦୋକାନକୁ ହେଲା ସକେଶ ଦ୍ଵାରା କି ଦୋକାନୀ ବୋଲି और ବ୍ୟବସାୟୀ ବୋଲି ମନେ କରି ଅଛନ୍ତି।
ମନେ କରି ଅଛନ୍ତି, ମୁଁ ମାନୁଛି ଯେ, ମନେ କରି ଅଛନ୍ତି, ମୁଁ ମାନୁଛି ଯେ, ମନେ କରି ଅଛନ୍ତି, ମୁଁ ମାନୁଛି ସାର୍, କିନ୍ତୁ ଆପଣ ତ ସାର୍ ଲୋକ, କାହିଁ ଏ ବ୍ୟବସାୟ ଭିତରେ ପଶୁଛନ୍ତି?
ଆମେ ବର୍ତ୍ତମାନ କରୋନାର
କରୋନା ନୁହେଁ, ଆପଣ ଯେହେତୁ ନୂଆ ବିବାହ, ନୂଆ ନୂଆ ଆପଣ ଯେହେତୁ ଆପଣ ଯେହେତୁ ନୂଆ ବିବାହ କରିଛନ୍ତି, ସେଥିପାଇଁ ପଇସାର ମାନେ ପଇସା ଯେହେତୁ ଅଧିକ ଦରକାର ହବ, ଟ୍ୟୁସନରେ ହେଇପାରୁନି, ସେଥିପାଇଁ ନୂଆ ଲୁଗା ଦୋକାନଟେ କରିଛନ୍ତି।
ଏଇ ରୋଗରେ ପୀଡ଼ିତ ହବାକୁ
ଦେଖନ୍ତୁ, ଏ ସାର୍ଙ୍କର ବର୍ତ୍ତମାନ ଲୁଗା ଦୋକାନ, ନୂଆ ନୂଆ ଲୁଗା ଦୋକାନ କରିଛନ୍ତି। ଆଉ ଇଏ ତାଙ୍କର ଯେଉଁ ସକେସ୍, ଖାଲି ସକେସ୍, ଲୁଗା କମ୍। ଆଉ ଇଏ ହେଲା ତାଙ୍କର ଯେଉଁ ଷ୍ଟେସନାରୀ ଜିନିଷ। ଇଏ ଜଣେ ସାର୍ ଯିଏକି ପ୍ରବଳ ପିଟନ୍ତି ଛୁଆଙ୍କୁ, ଏତେ ପିଟିବେ, ମାନେ ମତେ କମ୍ ପିଟିଛନ୍ତି, ମୁଁ ୟାଙ୍କ ଡର ମୁଁ ପୁରା ପଢା ଛାଡ଼ିଦେନି ୟାଙ୍କ ପାଖକୁ। ଭାଇ, ଦୟାକରି ଫ୍ରେଣ୍ଡସ୍ ମାନେ, ପାଖାପାଖିରେ ଯିଏ ଦେଖୁଥିବେ ମୋ ଭିଡ଼ିଓ, ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ଯେ କି ସାର୍ଙ୍କ ପାଖକୁ ପାଠ ପଢ଼ିବା ପାଇଁ ଆସିବନି, ବରଂ ଛୁଆଙ୍କୁ ମୂର୍ଖ ରଖିଦେବ, ଇଏ ସାର୍ଙ୍କ ପାଖକୁ ପାଠ ପଢ଼ିବା ପାଇଁ ଆସିବନି। ଭାରି ପିଟୁଛନ୍ତି, ମାଡ଼ ବାବାଲ ମାଡ଼। ଏଇ ଛୁଆମାନେ ଦେଖନ୍ତୁ, ଏଇ ଦିଟା ଛୁଆମାନେ ଏବେ 10 କ୍ଲାସ୍ ହେଇଗଲା, ଏ ଛୁଆମାନେ ପାଠ ପଢ଼ିବା ଛାଡ଼ିଦେଲେ। ଦିନେ ଏଇ ସାର୍ଙ୍କ ପାଖରେ ସେ ପାଠ ପଢୁଥିଲେ। ଇଏ ଭଲ ମାନେ ମେରିଟ୍ ଭଲ ଅଛି, ଇଂଲିଶ ମାନେ ଟକିଂ ପାୱାର ଇଂଲିଶରେ ବହୁତ ବଢ଼ିଆ, କିନ୍ତୁ ତ ପାଟି ବି ଏତେ ଜୋରୁ, ମାନେ ଯାହାକି ଦି ଜଣ ଛୁଆ ପାଠ ପଢ଼ା ଛାଡ଼ିଦେଲେ। ବର୍ତ୍ତମାନ ଇଏ ବର୍ତ୍ତମାନ ଯୋଉ ଯିବେ ଅଲଗା ଗାଁକୁ ଟ୍ୟୁସନ ପଢ଼ିବା ପାଇଁ। ମୁଁ ଆପଣଙ୍କୁ ଯାହାକି ଏ ସାର୍ଙ୍କ ପାଖରେ ପାଠ ପଢ଼ିବେନି, ପ୍ରବଳ ମାଡ଼।
ପାଣି ଦେଖି କିଛି।
ହଁ ସାର୍, କୁହନ୍ତୁ। ଆଉ ଯେଉଁ ଇଏ ଆମର ଯେଉଁ କ'ଣ ଟିକି କାକିଙ୍କ କଥା କ'ଣ କୁହନ୍ତୁ, ଯେହେତୁ ସାର୍ ଜଣେ ମାନେ ସମ୍ପର୍କରେ ମୋର କାକା ହେବେ, ସେଥିପାଇଁ ଯେ ନୂଆ ମ୍ୟାରେଜ୍ କରିଛନ୍ତି, ଟିକି କାକି କଥା କୁହନ୍ତୁ। ସେ ତାଙ୍କୁ ଆଣି ଦୋକାନରେ ବେଳେବେଳେ ବସୁନାହାନ୍ତି, ଶିଖଉନାହାନ୍ତି ଯେଉଁ କ'ଣ ଯାହା
ସେ ହେଇନି, ମୁଣ୍ଡ କାମ କରୁଛୁ ନାହାନ୍ତି।
ମାସେ ହେଇନି କ'ଣ ହେଲା? ମାସେ ନହେଲେ କ'ଣ ହବ କି? ଆଣି ବସୁନାହାନ୍ତି, ଶିଖେଇବେ। ଯେଉଁ ଶାଢ଼ୀ ଫାଢ଼ୀ ଆପଣ ଦେଖିପାରୁନାହାନ୍ତି ଗ୍ରାହକଙ୍କୁ, ଆପଣ ଦୋକାନରେ ଯେଉଁ ଭିଡ଼, ଯେଉଁ ଗ୍ରାହକ, ସେ ପୁଣି କେମିତି ଟିକେ ଶିଖିବେ ନା? ଶିଖିଲେ ଆଗକୁ ଦୋକାନଟା ଚଲେଇବେ। ଆପଣ ଯେଉଁ ଟ୍ୟୁସନ୍ ଯିବେ, ସେ ଦୋକାନ ଚଲେଇବେ, ଘରେ କ'ଣ କରିବେ? କୁହନ୍ତୁ, ଗୋଟେ ପ୍ରତିକ୍ରିୟା ରଖନ୍ତୁ।
ଆମେ ପ୍ରତିଜ୍ଞା ରଖିଛୁ ଏଇଥିପାଇଁ କି ଯେ ଭବିଷ୍ୟତ ଜୀବନରେ ଅଧା ବୟସ କାଳରେ କି କୀର୍ତ୍ତନ କରିବାକୁ ଧାଇଁବୁ।
ପ୍ରତିକ୍ରିୟା।
ଯାହା କହୁଛନ୍ତି ସତ କହିଛନ୍ତି, ଅସତ ଯାହା କହୁଛନ୍ତି ସତ କହିଛନ୍ତି। ଆପଣଙ୍କ କଥାକୁ କେହି କାଟିବାକୁ କେହି ନାହାନ୍ତି। ଅଣ୍ଡିରେ ଅଣ୍ଡରଷ୍ଟାଣ୍ଡ।
କୃପାଇ ଛାଡ଼ି।
କୁଆଡ଼େ ଯାଉଛ କିରିପାଇ? କୁଆଡ଼େ ଯାଉଛ?
ଆମେ ସେଇଆଡ଼େ ଯାଉଛୁ।
ରୁହ, ମୁଁ ଯାଉଛି।
ରିମଝିମ ପାନି ବର୍ଷି ଗଲା ରେ, ରିମଝିମ ପାନି ବର୍ଷି ଗଲା।
ଇଏ ହେଉଛନ୍ତି କିରିପାଇ ଜଗନ୍ନାଥ ବେହେରା, ୟାଙ୍କୁ ଭଲ ନା। ଆଉ ଇଏ ଜଣେ ଆମ ଏରିଆର ବହୁତ ପ୍ରତିଷ୍ଠିତ ହାରମୋନିଷ୍ଟ। ଆଉ ଦେଖିଥିବେ କେବେ ଯଦି ଦର୍ଶକ ବନ୍ଧୁ, ଯେଉଁ ଏରିଆରେ କୌଣସି ଯେଉଁ କୀର୍ତ୍ତନ ହୁଏ କି 14 ମାଦଳ, ଯାହାକି ଚଉପରି, ଅଷ୍ଟମ ପ୍ରହରୀ, ଆଉ ସେଇଠି ଦେଖିଥିବେ ଭାଇଙ୍କୁ। ଆଉ ଇଏ ଏବେ ଚାଲିଛନ୍ତି କାଠ ନେଇ ଗୋଟେ କ'ଣ ବନେଇବା ପାଇଁ। ଆଉ ଚାଲନ୍ତୁ ଯିବା ୟାଙ୍କ ସହ। ଆଉ ୟାଙ୍କ ପୁରୀ ଏଠି ଆମର ଯେଉଁ ଗାଁ ମନ୍ଦିର, ଇଏ ହେଉଛି ଛୋଟଟା ଶିବ ମନ୍ଦିର, ଏ ସାଇଡ଼ରେ ତାରିଣୀ ମାଙ୍କ ମନ୍ଦିର। ଆଉ ଏଠି ଆମର ଯେଉଁ ପ୍ରାଇମେରୀ ୟୁପି ସ୍କୁଲ, ଆଉ ଏଇଠି ଆମେ ଛୁଆବେଳେ ପାଠ ପଢ଼ିଛୁ କ୍ଲାସ୍ 5 ପର୍ଯ୍ୟନ୍ତ।
ସେତେବେଳେ ଚାଳ ଘର ଥିଲା, ଚାଳ ଘର ପରେ ଟାଇଲ ଘର ହେଲା, ଟାଇଲ ଘର ପରେ ଏଜବେଷ୍ଟର ଘର ହେଲା, ତାପରେ ପୁଣି ଛାତ ଘର ହେଇଛି।
ଆଉ ଚାଲନ୍ତୁ ଯିବା ଏବେ କ'ଣ
ବିଲରେ ତଳା ପଡୁଛି ଦେଖନ୍ତୁ।
ଏବେ ଚାଲନ୍ତୁ ଯିବା ଟିକେ ବାଇଗଣ ବାଡ଼ି। ଏଇଠି ଭଲ ଜାଗା ଅଛି। ଏଇଠି ଯେଉଁ କହୁଥିଲେ ଆପଣଙ୍କୁ ପାଖକୁ ଜଣେଇଥିଲେ ଆପଣଙ୍କୁ ଯେ ଚାଲନ୍ତୁ ଯିବା ଗୋଟେ ଭାଇଙ୍କ ଘର, ଯେଉଁ ପରିବା ଚାଷ କରନ୍ତି, ଯିବା। ଇଏ ହେଉଛି ତାଙ୍କର ସେଇ ଯେଉଁ ପରିବା ମାନେ କ୍ଷେତ। ଇଏ ହେଉଛି ଦେଖନ୍ତୁ, ବାଇଗଣ ଲଗେଇଛନ୍ତି ଏଇଠି, ବହୁତ ବଢ଼ିଆ ହିଁ ହେଇଛି। ଗଛର ମାନେ ଯେଉଁ ହାଳି ଅଂଶଟା ବହୁତ ଅଛି, ଯାହାକି କହୁଛି ଗ୍ରୀନ୍ ଗଛ, ବହୁତ ଗ୍ରୀନ୍ ଅଛି। ଆଉ ଆଗକୁ ଚାଲନ୍ତୁ, ଏବେ ଯିବା ଦେଖିବା ପାଇଁ କ'ଣ ଫଳ ତୋଳୁଛନ୍ତି, ଦେଖିବା ପାଇଁ ଯିବା। ଆଉ ବର୍ଷା ବି ଛାଡ଼ି ଯାଇଛି, ଗାଁରେ ସବୁ ଚାଷ ଆରମ୍ଭ ହେଲାନି, ହଳ ସରିଲାନି, ଇଏ ତଳା ପଡ଼ିବ, ଯେଉଁ ଧାନ ତଳା ପଡ଼ିବ। ଆଉ ଏବେ ଏଇଠି ଦେଖନ୍ତୁ, ଏବେ ଇଏ ହେଲା କାକୁଡ଼ି ବାଡ଼ି। ଯେଉଁ କାକୁଡ଼ି ହେଇଛି ଦେଖନ୍ତୁ, କାକୁଡ଼ି ଯେହେତୁ ସରିବା ଉପରେ ହେଲାନି, ଗଛ ନାଲି ପଡ଼ିଲାନି, କାକୁଡ଼ି ଏବେ ସରିବା ଉପରେ ହେଲାନି। ଆଉ ଇଏ ହେଉଛି କଲରା, କଲରା କି ସଲରା ନା ତ ମୁଁ ଜାଣେନି, କିନ୍ତୁ ପିତା ପରିବାଟିଏ। ଆଉ ଇଏ ଏବେ ମଞ୍ଚାକୁ ଏବେ ଆସୁଛି, ମାନେ ମଞ୍ଚାରେ ମାଡ଼ିନି ବହୁତ। ସେପଟେ ବାଇଗଣ ହେଇଥିଲା। ଆଉ ଇଏ ହେଉଛି ନାଡ଼ୁକା, ନାଡ଼ୁକା ଧରିଛି। ଆଉ ଦେଖ, ଏଇଠି ଭାଉଜ ଏଇ ତୋଳୁଛନ୍ତି ଜହ୍ନି ନା କାକୁଡ଼ି ଗଛ, ମୁଁ ଜାଣେନି, ପାଖକୁ ଗଲେ ଜଣାପଡ଼ିବ, କାହିଁକିନା ଗଛ ସେମ୍ ହେଇଥାଏ ବୋଧେ। ଏଟା ଜହ୍ନି ଗଛ। ଭାଉଜ, ଏଟା କି ଗଛ? ଜହ୍ନି। ଦେଖନ୍ତୁ, ଏ ଜହ୍ନି ନାହିଁ ସରିବା ଉପରେ ହେଲାନି, ଆଉ ସେଇପାଇଁ ଏ ଗଛ ସବୁ ହଳଦିଆ ପଡ଼ିଗଲାନି। ଇଏ ଜହ୍ନି ଗଛ ନା କାକୁଡ଼ି ଗଛ? ଆଉ ଏ ହଳଦିଆ ପଡ଼ିଗଲାନି ଯେ। ଆଉ ଏ ବର୍ଷ କେତେ ଜହ୍ନି ବିକିଲ ତାହେଲେ ତଥାପି? ଦେଖ ଏଇ ଜହ୍ନି, ଜହ୍ନି।
ଜହ୍ନି ନା କାକୁଡ଼ି ନା କିସ? ଖାଲି ଜହ୍ନି।
ଜହ୍ନି ନାଇଁ ସରିବା ଉପରେ ହେଲାନି। ଦେଖ, ଏବେ ନଈକି ଜହ୍ନି କଟା ଚାଲିଛି। ଆଉ ଇଏ ହେଉଛି ଜହ୍ନି, ଇଏ କିନ୍ତୁ ଛୋଟ ଛୋଟ ସାଇଜ୍ର ଯେହେତୁ ଜହ୍ନି। ଆଉ ଏପଟରେ ବହୁତ ସାରା ଜହ୍ନି ଅଛି, ଜହ୍ନି ଜାଗା, ସରି, ଜହ୍ନି ମଞ୍ଚା। ଆଉ ଏଇ ଜାଗାରେ କାକୁଡ଼ି ଲାଗିଛି ଏବେ। ଦେଖନ୍ତୁ କାକୁଡ଼ି, କାକୁଡ଼ି ଗଛ ବି ନାଇଁ ହଳଦିଆ ପଡ଼ିଗଲାନି। କାକୁଡ଼ି ବି ହଳଦିଆ କାହିଁ ପଡ଼ିଗଲାନି କି ନା ବୁଢ଼ା ହେଇଗଲାନି ଗଛ? ଓହୋ, ଏବେ ତାହେଲେ ଗଛ ମରିଯିବ ଆଉ କିଛି ଦିନ ପରେ। ଆଉ ଏପଟର ପୁଣି ଲଗେଇଛ ଯେ, ଏଗୁଡ଼ା କ'ଣ ଲଗେଇଛ? ଏଇଗୁଡ଼ା କ'ଣ ଲଗେଇଛ ଆଜ୍ଞା? ଏଗୁଡ଼ା କ'ଣ ଲଗେଇଛ? ଏ ବର୍ଷାର ଯେଗୁଡ଼ା ଜରିକି ଯିବନି? ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଲି ଯେଉଁ ଭାଇଙ୍କର କାକୁଡ଼ି ବାଡ଼ି। ଆଉ ସେ ଭାଇ ତ ନାହାନ୍ତି, ତାଙ୍କ ସହ ମୁଁ କଥା କରିଥାନ୍ତି କେମିତି କ'ଣ ପ୍ରୋସିଡ଼ିଓରରେ ସେ ଚାଷ କରୁଛନ୍ତି। ଆଉ ବହୁତ ହି ବଢ଼ିଆ। ଆଉ ଯେଉଁ ଆମର ଯେଉଁ ଏଇ ମାଟିରେ ଫଳ, ମାନେ ଫଳ ନୁହଁ ତ ପରିବା ମାନେ ଅମଳ କରିବା ଭାରି କଷ୍ଟ, କାହିଁକିନା ଆମ ମାଟିରେ ଏତେ ଭଲ ପରିବା ହୁଏନି, ଯେହେତୁ ଏଇଟା ବାଲି ମାଟି। ବାଦାମ ଚାଷ ପାଇଁ ଏରିଆଟା ଫେମସ୍। ଆଉ ବହୁତ ଆଗରୁ, 3-4 ବର୍ଷ ଆଗରୁ ବାଦାମ ବହୁତ ହେଉଥିଲା। ଆଉ ଯେହେତୁ ବାଦାମରେ କିଛି ଦିନ ହେଲା ପରେ ଆଉ ଗୋଟେ ଜମିରେ କଣ୍ଟିନ୍ୟୁଅସଲି ଯଦି ଗୋଟେ ଫସଲ କରାଯାଏ, କିଛି ଦିନ ପରେ ସେ ଫସଲ ଆଉ ଅଧିକ ଅମଳ ହୁଏନି। ସେଥିପାଇଁ ତାକୁ ଚେଞ୍ଜ କରିକି ଏବେ ପରିବା କରୁଛନ୍ତି। ଧାନ ଆଗରୁ ଏଗୁଡ଼ାକ ବି ହେଉଥିଲା। ଇଏ ବି ବାଇଗଣ ଗଛ, ଯେହେତୁ ବୁଢ଼ା ପଡ଼ିଲାନି ଏ ବାଇଗଣ। ସେପଟେ ଖସା ଫସା ଲଗେଇଥିଲେ। ଆଉ ଇଏ ଦେଖନ୍ତୁ, ଇଏ ଆମର ଯେଉଁ ବଂଶରେ ସମାଧି। ଏଇ ସମାଧିରେ ଆମ ଯେଉଁ ବଂଶ ସାରା ଯେତେ ସବୁ ମାନେ ବୁଢ଼ା ବୁଢ଼ୀ ଡେଥ୍ କରନ୍ତି, ତାଙ୍କର ଶବଦାହ ଏଇଠି ହୁଏ। ଆଉ ୟାଙ୍କର ଯେଉଁ ବିଲ ମଝିରେ ସମାଧିଟା ହେଇଯାଇଛି। ସେତେବେଳେ ଦେଖିଲେ ଆପଣ, ମୁଁ କେମିତି ଦେଖେଇଲି। ଆଉ ଆମ ଗାଁରେ ପରିବା ଚାଷ। ଆଉ ଚାଲ ପଚାରିବା ଏବେ ଭାଉଜ, କେତେ ଟଙ୍କା ଇନକମ୍ କଲେ ପରିବା ଚାଷରେ ବର୍ଷ? ଭାଉଜ, କେତେ ଟଙ୍କା ଇନକମ୍ କଲ ପରିବା ଚାଷରେ ବର୍ଷ?
ଜହ୍ନି ଏକା ମିଶିକି ଏମିତି 50-60 ହଜାର ହବ।
ମାନେ ଲାଭ ନା ମୂଳ ସହ?
ଲାଭ ହେଇଛି 30,000 ଟଙ୍କା।
30,000 ଭିତରୁ ଏତେ କମ୍ କେନେ? ଏତେ ତମେ ଜମି ଲଗେଇଛ?
ଭାଇ କରିପାରିଲାନି ଚାଷଟା ଠିକ ଲଙ୍କା ସାର ଫାର।
ଆଉ ଏଇ ଯେ ଇଏ ଏଇ ସଲରା ନା କଲରା ଗୁଡ଼ା କୁହନ୍ତି?
ହଁ, କଲା।
କଲରା ମାନେ ଲମ୍ବା ଲମ୍ବା ହୁଏ।
ସୋଲାକୁ ନବା ନବା ହୁଏ।
ଏଇଗୁଡ଼ା କିସ ତାହେଲେ?
କଲା।
ହଁ, ଛୋଟିଆ ଛୋଟିଆ ଯୋଉଟା। ଆଉ ବର୍ଷା ଦିନିଆ ହୁଏନି, ତଳେ ମାଡ଼େ ଯେ।
ମଞ୍ଚାରେ।
ଆଉ ମଞ୍ଚାକୁ ତାହେଲେ ଉଠୁଛି ଏବେ ନା?
ନା, ମଞ୍ଚାରୁ ରୋଗ ହେଇଥିଲା ତ, ନାଲିଆ ମାଡ଼ି ହେଇଥିଲା, ତାପରେ ଔଷଧ ଦେଲାକୁ ମଞ୍ଚା।
ଓହୋ। ମାନେ ସେ ସେଲଟା ଆଉ ଚାଲୁନି? ସେ ସେଲଟା ଚାଲୁଛି। ଆଉ ତାହେଲେ ଏଇଟା ଫୁଟେଇଥିଲ କେନି?
ସେଇଟା ପାଣି ହେଲାନି, ଏଠି ଚାଷ ସୁଣ୍ଡିର ଚାଷ ହେଲାନି।
ଓହୋ, ଏଇଟା ସବୁଦିନ ପରିବା ତାହେଲେ ପରିବା ଚାଷ ହଉଛି?
ଏଇଟା ନାଗିଗଲା, ସାର ଦିଆହବ, ସାର ଦେଇକି ସେଇ ମାଟି କାଢ଼ିକି ତାପରେ ବନ୍ଧ ମୋଟା କରାହବ।
ବନ୍ଧ ଆହୁରି ହାଇଟ୍ କରିଦିଆଯିବ।
ହାଇଟ୍ କରାହବ। ଏହାକୁ ସାର ତା ପାଖରେ ଦେଇଦେଇକି ଆଉ ଏଇ ମାଟି ତାଡ଼ିକି ହାଇଟ୍ କରିଦେଲେ ପାଣି ଏକା ନିଗିଡ଼ି ଯିବ। ବର୍ଷା ଯେତେ ହେଲେ ଏଇ ଖାଲି ସାର ଦେଇଦେଲେ ମାନେ ଏବେ କାକୁଡ଼ିଟା ହବ, ଏ ଜହ୍ନି।
କାକୁଡ଼ିଟା ଯେତେ ପାଣି ହେଲେ ବି ହବ, ଅଧିକା ହବ ମାନେ ସିଏ ହବନି।
ଜହ୍ନିଟା ହେଇ ନାଲିଆ ପଡ଼ିଗଲା ଅଛି। ଜହ୍ନିଟା 10 ଟଙ୍କା ଲେଖା, ଇଏ ବି କିଲୋଟାରେ କେତେଟା ଉଠୁଛି? 2ଟା ହବ କିଲୋ ଇଏ।
ଇଏ ଦେଖନ୍ତୁ, ଏଇ ଆମ ଜହ୍ନି ଅମଳ ହେଇଛି। ତଳେ ପଡ଼ି ଭାଙ୍ଗିଗଲା। ଏଇ ଜହ୍ନିଟା ଆମର ଭାଙ୍ଗିଦେଲେ ଏବେ, ପଡ଼ିଗଲା ଯେହେତୁ। ଏ ବହୁତ ସ୍ମୁଥ୍ ଜିନିଷ। ଆଉ ଏଇଟା ବହୁତ ବଡ଼ଟା ଥିଲା। ଇଏ ଦେଖନ୍ତୁ, ଏ ଜହ୍ନି। ଆଉ ଇଏ ହେଉଛି ଜହ୍ନି।
ଆଉ ଏ ସାଇଜ୍ ଯେହେତୁ ଛୋଟ ହେଇଗଲାଣି, କାହିଁକି ଏଇଟା କାହିଁ ଛୋଟ ହେଇଯାଇଛି?
ଆଉ ବୁଢ଼ା ହେଇଗଲାଣି ଗଛ।
ଗଛ ପୁରୁଣା ହେଲାଣି। ନୂଆ ନୂଆ ବଡ଼ ବଡ଼ ହେଉଥିବ ଆଉ ବହୁତ ମୋଟା ବି।
ମୋଟା ବି ହଉଥିଲା।
ଆଉ ଜହ୍ନି ବହୁତ ଟେଷ୍ଟି ପରିବା ଗୋଟେ। ଆଉ ଜହ୍ନିକୁ ଯଦି ଭଜା ଫଜା କରିବେ, ସେ ତ ବହୁତ ଟେଷ୍ଟି ଲାଗେ। ଆଉ କାକୁଡ଼ି ତ ସାଲାଡ଼ ଫାଲାଡ଼ ପାଇଁ ବହୁତ ବଢ଼ିଆ। ଆଉ ସଲରାଟା ସବୁଠୁ ଖରାପ ଜିନିଷ, କାହିଁକିନା ଲୋକଙ୍କ ପାଇଁ ଭଲ କିନ୍ତୁ ମୋ ପାଇଁ ବହୁତ ଖରାପ, କାହିଁକିନା ସଲରା ବହୁତ ପିତା ଯେହେତୁ ମୁଁ ତାକୁ ଖାଏନି। କିନ୍ତୁ ସଲରାର ରେଟ୍ ବହୁତ, ଚାହିଦା ବହୁତ ସଲରା, କିନ୍ତୁ ମୋତେ କାହିଁ ଭଲ ଲାଗେନି। ଆଉ ଇଏ ନାଡ଼ୁକା, ନାଡ଼ୁକା କେତେ ଟଙ୍କା ହେଲା କୁହ ଭାଉଜ? ନାଡ଼ୁକାଟା ବେଶୀ ହୁଏନି ନା? ଓହୋ, କାକୁଡ଼ି ଆଉ ଜହ୍ନିଟା ସବୁଠୁ ଅଧିକା ହୁଏ ନା? କାକୁଡ଼ିଟା ଓଜନ ବି ଅଧିକା। ଦେଖନ୍ତୁ, ଭାଉଜଙ୍କୁ ଏବେ ପଚାରୁଥିଲି, ସିଏ କହିଲେ କି 50-60 ହଜାର ଟଙ୍କା ସେ ବିକି ସାରିଲେନି, 30-40 ହଜାର ଟଙ୍କା ଲାଭ କରିଦେଇଛନ୍ତି। ଆଉ ଯେହେତୁ ଭଲ ପରିବା ଏ ବର୍ଷ ଏତେଟା ହେଇନି, ଆଉ ସେ ବାବା ଭାଇ ଯିଏ ସିଏ କରିପାରିନାହାନ୍ତି, ଚାଷଟା ଟିକେ ଠିକ୍ ସେ ପ୍ରୋସିଡ଼ିଓର ହେଇପାରିଲାନି, ଆଉ ବର୍ଷା ପାଣିର ଅଭାବ, ସେଥିପାଇଁ ଗୋଟେ ଚାଷଟା କମଜୋରି ହେଇଯାଇଛି। ତଥାପି ସେ ବହୁତ ଲାଭ କରୁଛନ୍ତି, କାହିଁକିନା ଗାଁରେ ବସିବା ବୁଲିବା ଅପେକ୍ଷା ଏ ଚାଷଟି କରିବେ ଯଦି, ଆପଣମାନେ ବି ଯଦି କରିବେ ଚାଷଟି, ତାହେଲେ ବହୁତ ବଢ଼ିଆ ଲାଭଦାୟକ ହୋଇଥାଏ ଚାଷ। କାହିଁକିନା ପରିବା ଚାଷ ଯଦି ଜଣେ ମଣିଷ କରିବ, କାହିଁକିନା ତା ଯେଉଁ ନିଜର ଦରକାର ଯେଉଁ ପରିବା, ସେ ପରିବା ତାକୁ କିଣିବା ପାଇଁ ପଡ଼ିବନି। ତା ସହ ନେଇକି ମାର୍କେଟରେ ତ ବହୁତ ସାରା ପରିବା। ଦେଖନ୍ତୁ, ଏଠି ଯେହେତୁ ଉଞ୍ଚା ଜାଗାଟା, ଏଇ ଜାଗାରେ ଆମେ ବହୁତ ଥର ଫିଷ୍ଟ ବି କରିଛୁ। ଏଇଟା ସେଲୁବାଡ଼ି। ଆଉ ଏଇ ପାଖରେ ବାଇଗଣଟା ଲଗେଇଛନ୍ତି, ଯେହେତୁ ଇଏ ଜର୍କିବନି ଆଉ ବର୍ଷା ହେଲେ ମାନେ ପାଣି ଛିଡ଼ା ହେବନି, ପାଣି ହେଲେ ବି ସେ ଗଡ଼ିଯିବ, ପାଣି ହେଲେ ବି ଗଡ଼ିଯିବ। ଆଉ ଆପଣଙ୍କୁ ଏଇ ଭିଡ଼ିଓଟି ଦେଖାଇବା ପାଇଁ ମୁଁ ଆସିଥିଲି ସରି ଏଇ ଜାଗାଟି, କାହିଁକି ନା ଯେହେତୁ ମୁଁ ଗାଁକୁ ଆସିଛି, ମୁଁ ଭାବିଲି ଚାଲନ୍ତୁ ଗୋଟେ ଜାଗାରେ ଦେଖେଇବା, ଗୋଟେ ଭଲ ଭିଡ଼ିଓ ଅଛି ଏଠି। ଦେଖନ୍ତୁ, ଇଏ ହେଉଛି ଆମ ଗାଁର ଯେଉଁ ଆଞ୍ଚଳିକ ସାଧନ କେନ୍ଦ୍ର ଗୋବିନ୍ଦପୁର, ଗୋବିନ୍ଦପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ। ଆଉ ଇଏ ହେଉଛି ଯେଉଁ ଆମର ଗାଁ ତାରିଣୀ ମନ୍ଦିର, ଇଏ ହେଲା ଶିବ ମନ୍ଦିର, ଇଏ ଶିବ ମନ୍ଦିର। ଆଉ ୟାକୁ ଲାଗି ଆମର ଯେଉଁ ହନୁମାନ ମନ୍ଦିର ଏଇଠି ଅଛି ପାଖରେ। ପାଖରେ ଯେଉଁ ହନୁମାନ ମନ୍ଦିର। ଆଉ ଏଇଠି ହେଲା ଆମର ଯେଉଁ ଅଛି ରଥ, ଆମର ଯେଉଁ ମାଉସୀ ବାଡ଼ି। ଏଇଠି ମାଉସୀ ତ କେହି ନାହାନ୍ତି, ମାଉସୀ ନାହାନ୍ତି କି ମଉସା ନାହାନ୍ତି। ଆଉ ଜଗନ୍ନାଥଙ୍କର ଯିଏ ମଉସା, ସିଏ ତ ଡେଥ୍ କରିଛନ୍ତି ଅଲରେଡ଼ି। ଆଉ ଆମ ରଥ ଏଇଠି ଛିଡ଼ା ହେଇଛି। ଆଉ ଇଏ ହେଉଛନ୍ତି ଆମର ଯେଉଁ ହନୁମାନ ମନ୍ଦିର, ହନୁମାନ ମନ୍ଦିର। ଆଉ ୟା ଭିତରେ ଅଛନ୍ତି ଆମର ଜଗା। ଆଉ 2-3 ଦିନ ପରେ ପୁଣି ବାହୁଡ଼ା, 10 ତାରିଖ ଯେହେତୁ ଆମ ବାହୁଡ଼ା, କାହିଁକିନା ବାରିପଦା ରଥ, ସେଥିପାଇଁ ବାହୁଡ଼ା 10 ତାରିଖ। ଆଉ ଇଏ ଗୋଟେ ଆମର ଏଠି ଯେଉଁ ଜଣେ ନନା କରିଛନ୍ତି ଇଏ ଦୋକାନ, ମାନେ ଯେଉଁଟାକି ଫଳମୂଳ କିଛି ମିଳେ ଆଉ ବଣିଆ ସଜ ଦୋକାନ। ଆଉ ଇଏ ବସିଛନ୍ତି। ଚାଲନ୍ତୁ ଏବେ ଯିବା ଯେଉଁ ସାହୁ ପୁଅଙ୍କର ପାନ ଦୋକାନ। ଆଉ ବହୁତ ହି ବଢ଼ିଆ ସାଦା ପାନ ସେ ଦିଅନ୍ତି, ସେଠି ଗୋଟେ କଳ ଖାଇକି ଆସିବା। ଆଉ ସିଏ ହେଉଛନ୍ତି ମୋର ଯେଉଁ ଜଣେ ଚାଇଲ୍ଡହୁଡ଼ ଫ୍ରେଣ୍ଡ, ତାଙ୍କ ପାଖକୁ ଚାଲନ୍ତୁ ଯିବା। ସେଠି ଗଲେ ପୁଣି ଭିଡ଼ିଓଟି ମୁଁ ଷ୍ଟାର୍ଟ କରିବି। ଇଏ ହେଉଛି ଗୋଟେ ଏ ଦୋକାନରେ ଏଠି ବସିଛନ୍ତି, ପିଉସା ବସିଛନ୍ତି। ରୁନାଇ ନାହାନ୍ତି ନା? ମାର୍କେଟିଂ ପାଇଁ। ଓହୋ, ଆସିବେ କେତେବେଳେ? ହଁ, ଦେଖନ୍ତୁ, ଇଏ ହେଲା ଗୋଟେ ଭାଇଙ୍କ ଦୋକାନ। ଇଏ ବି ପିଇସା ବସିଛନ୍ତି ଏବେ ଦୋକାନରେ। ଆଉ ଚାଲନ୍ତୁ ଯିଏ ଦେଖେଇବି ମୋ ଯେଉଁ ସାଙ୍ଗ ଦୋକାନ, ସେଠିକି ଯିବି। ସେଠି ଯେଉଁ ଗୋଟେ ପାନ ଖାଇଦେବା, ତାପରେ ଆପଣଙ୍କ ସହ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ପହଞ୍ଚି ଯାଇଛି ମୁଁ କହୁଥିଲି ସାହୁ ବାବୁଙ୍କ, ସାହୁ ବାବୁ ବସିଛନ୍ତି ବର୍ତ୍ତମାନ। ଆଉ ସାହୁ ବାବୁ, ଗୋଟେ ପାନ ଦିଅ, ସାଦା ପାନ। ଏ ବର୍ତ୍ତମାନ ଖାଲି ଅର୍ଡ଼ର ଦେଇଦେଲେ ସାହୁ ବାବୁ ଲାଗି ପଡ଼ନ୍ତି ପାନ ବନେଇବା ପାଇଁ। ଆଉ ଏତେ ଟେଷ୍ଟି କରନ୍ତି ସାଦା ପାନଟାକୁ, ଥରେ ଯଦି ଖାଇବେ ବସ୍, ଆଉ କେବେ ଭୁଲି ପାରିବେନି। ଯଦି ଆପଣ ଲୋକାଲ୍ କିଏ ମୋ ଭିଡ଼ିଓ ଦେଖୁଛନ୍ତି, ତଟାପଟା, ଗୋବିନ୍ଦପୁର, ନୂଆଗାଁ, ଅଁଳା ଭିତରେ ଖାଇବେ ପାନ, ଏତେ ମାନେ ପୁରା ପାଟିରୁ ନିଆଁ ବାହାରିଯିବ। ସକାଳୁ ଗୋଟେ ଖାଇଗଲି ବୈଶିଙ୍ଗା, ମୁଁ ତେନ୍ତୁଳିଆ ପହଞ୍ଚିଲାକୁ ପାନ ପାଟିରୁ ସରିଯାଇଛି। ପୁଣି ତା ପୂର୍ବରୁ ଗୋଟେ ସକାଳୁ ଖାଇଥିଲି, ଏଇଠୁ ଚୁବେଇକି ଗଲି, ମାନେ ଘରେ ପହଞ୍ଚିଲାକୁ ପାନ ସରିଯାଇଛି। ମାନେ ଏତେ ହିଁ ମିଠା ଯେ ପାନରେ କ'ଣ କ'ଣ ପକାଉଛନ୍ତି। ନାଇଁ, ପାନ ଆରମ୍ଭ କରିଦେବେ ପ୍ରତିକ୍ରିୟା। ଏ ଗୋଟେ କ'ଣ ଜେଲି ପକେଇଦେଲେ ଟୁନାବୁ, କ'ଣ ଏଇଟା ଜେଲି? ଏଇଟା କ'ଣ? ଥାଉ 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 ଥାଉ, ମୁଁ ଗୋଟେ ପାନ ଇଏ ମୁଁ ଛୋଟରୁ ଆସୁଛି, ଏବେ ପାନ ଖାଇବା ଟିକେ ଅଭ୍ୟାସ କରିଦେଇ ସାଦା ପାନ ଡେଲି ତିନିଟା ଚାରିଟା ପାନ ହେଇଯିବ ମୋର। ସକାଳୁ ଗୋଟେ, ଦ୍ୱିପହରେ ଗୋଟେ। ଏଇ ଗୋଟେ ଧଣିଆ ପଡ଼ିଗଲା। ଆହୁରି ଯେଉଁ ରଜ ଟାଇମ୍ରେ ବଢ଼ିଆ ବଢ଼ିଆ ସଜ ସବୁ ରଖା ହେଇଥିଲା, ସେ ପକାଉଥିଲା। ବର୍ତ୍ତମାନ ସେ ତ ନାହିଁ, ତ ଭିତରେ ଚଳେଇଦେବା। ଆଉ ଗୋଟେ ପାନ ଖାଇବ, ରସ ପୁରା ବୋହିଯିବ ତାର।
No, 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 no.
ଏବେ ସାହୁ ପୁଅ, ଆଉ ଦୋକାନ କେମିତି ଚାଲିଛି କୁହ?
ସେଇରକମ ଚଳେଇବା ଉପରେ ଚାଲିଛି ଆଉ।
ତଥାପି ଗୋଟେ ଚାଲିଛି, ଗାଡ଼ି ଆସ୍ତେ ଆସ୍ତେ ଚାଲିଛି। ଆଉ ତାଙ୍କ ଦୋକାନ ଦେଖ, ଏସବୁ ଯାବତୀୟ ଜିନିଷ ଅଛି, ଗ୍ରୋସରୀ ସଜ। ଆଉ ଯଦି ନେବା ପାଇଁ ଚାହୁଁଛନ୍ତି, ସୁଲଭ ମୂଲ୍ୟରେ ନଡ଼ିଆ ଦେଖନ୍ତୁ, ପୁରା ବାଲିଆପାଳ ନଡ଼ିଆ ଆଣିକି କାଣ୍ଡି କରିଦେଇଛନ୍ତି, ପୁରା ନଡ଼ିଆ ଗୋଦାମ। ଆଉ ବହୁତ ଶସ୍ତା ନଡ଼ିଆ, ଭଲ ନଡ଼ିଆ ସବୁ, ଯେହେତୁ ବାଲିଆପାଳ ନଡ଼ିଆ, ଲୁଣି ଏରିଆ, ବହୁତ ହି ବଢ଼ିଆ ନଡ଼ିଆ। ଆଉ ସାହୁ ପୁଅଙ୍କ ଦୋକାନରୁ ଟିକେ ଆଜି ମାର୍କେଟିଂ କରିନେବା। ଆଉ ଟିକେ ଯେହେତୁ ଟିକେ ବିରିୟାନୀ ଫିରିୟାନୀ କରିବାର ଅଛି ଆଜି, ଟିକେ ଚାଉଳ ଫାଉଳ ଟିକେ ନେଇଯିବା। ଆଉ କ'ଣ, ଆଉ ଆସିଛୁ ଯଦି ନେଇଯିବା। ସାଦା ପାନ ଟିକେ ଖାଇଦେଲେ ତାପରେ ଷ୍ଟାର୍ଟ ହେବ। ଆଉ ସାଦା ପାନ ଟିକେ କେମିତି ହେଇଛି ଟିକେ ଖାଇକି ଦେଖିବା। ଆଉ ଚାଲନ୍ତୁ, ସାଦା ପାନ ଟିକେ ଖାଇଦେବା, ତାପରେ ମୁଁ ଆପଣଙ୍କୁ ଜଣାଉଛି ୟାର ପାନଟା ଖାଇସାରିଲା ପରେ ୟାର କେମିତି ରେଜଲ୍ଟ ମିଳୁଛି। ବର୍ତ୍ତମାନ ପାନ କିସ ନେବ?
କୁହ।
ହୁଁ, ପାନ ତା ରସ ବାହାରି ପଡ଼ିବ। ଆଉ ରସ ତ ବହି ଚାଲିଛି। ଆଉ ସାହୁ ପୁଅଙ୍କର ନୂଆ ଦୋକାନ ହେଉଛି ଏପଟର। ଆଉ ଇଏ ହେଲା ନିମଟାଲ ପଡ଼ିଚାଲିଛି ବର୍ତ୍ତମାନ, ଛାତ ପଡ଼ିବ। ଛାତ ପଡ଼ିଲେ ସାହୁ ମାନେ ଯେଉଁ ସାହୁ ପୁଅ ପୁରା ଗାଁ ଡାକି ଖାଇଦେବେ, କାହିଁକିନା ଛାତ ପଡ଼ିବ, ତାପରେ ଦୋକାନ ପ୍ରତିଷ୍ଠାକୁ ତ ପୁରା ହବ। ଆଉ ସାହୁ ପୁଅ, ଯୋଉ ଦୋକାନ ପ୍ରତିଷ୍ଠାଟା ହବ କେବେ? ଗଣେଶ ପୂଜା ନିହାତି, ମାନେ ଗଣେଶ ପୂଜାର ବ୍ୟବସ୍ଥା ହବ କିଛି ଗୋଟେ ଦୋକାନ ପ୍ରତିଷ୍ଠା ହବ, ମାନେ ନୂଆ ଦୋକାନ। ସାହୁ ପୁଅଙ୍କ ସହ କଥା ହେଉଥିଲେ, ସାହୁ ପୁଅ ଯେଉଁ କହିଲେ ଦୋକାନଟା ନୂଆ ଦୋକାନଟା ହେଇଛି, ଦେଖାଉଥିଲେ ଆପଣଙ୍କୁ ଆଗରେ। ଏ ଦୋକାନଟାରେ ଗଣେଶ ପୂଜା ସୁଦ୍ଧା ସେ ଛାତ ପକେଇଦେବେ, କମ୍ପ୍ଲିଟ୍ କରିଦେବେ। ଆଉ କମ୍ପ୍ଲିଟ୍ କରିଦେଲେ ଘର ଗୋଟେ ପ୍ରତିଷ୍ଠା ହେବ, ଦୋକାନ ପ୍ରତିଷ୍ଠା ହେଲେ ଗୋଟେ ତା ପାଇଁ ଗୋଟେ କିଛି ବ୍ୟବସ୍ଥା କରିବେ ନିହାତି, ଡାକିବ। ସାଦା ପାନ ଗୋଟେ ଗୋଟେ ଦେବେ ନିହାତି। ସାହୁ ପୁଅ, ତମକୁ ମୋର ଏତିକି ଅନୁରୋଧ, ଯାହା ତମେ ଦିଅ ନ ଦିଅ, ସାଦା ପାନ ଗୋଟେ ରଖିଥିବ, ଏଇ ସାଦା ପାନ ନିହାତି। ଆଉ ତା ସାଙ୍ଗକୁ ଏ ଘରଟା ତ ଆମେ ୱାରିଂ କରିବା ଜାଣିଛୁ, ମାନେ ଆମେ ମାନେ ମୁଁ ତ ଏବେ କରୁନି, କାକା କରିବେ ଜାଣିଛୁ। ସାହୁ ଆଉ କାଠି ଦେବେନି, ଏତିକି ଭରସା, ଆଶା ଆଉ ଭରସା ଅଛି। ଏ ବଢ଼ିଆ ଘରଟା, ଦୁଇଟା ରୁମ୍ ହେବ, ଗୋଟେ ସାଇଡ଼୍ରେ ସାହୁ ପୁଅ ବସିବେ, ଆଉ ଗୋଟେ ସାଇଡ଼୍ ଷ୍ଟୋର୍ ରୁମ୍ ହେବ। ଆଉ କ'ଣ ନା ପଛପଟେ ତ ଟାଇମ୍ ଲାଇନ୍, ଟାଇମ୍ ପାଣିଟା ନେଇଛନ୍ତି, ପାଣି
ଗାଧା ହବ ଆଉ।
ଆଉ କୁକୁଡ଼ା ଚାଷଟା ପଛପଟେ ହବ ନା ନାହିଁ?
କୁକୁଡ଼ା ଚାଷ ହବନି।
ହବନି କାଇଁ? ଲସ୍।
ଚାଷରୁ ବହୁତ ଲସ୍।
ସାହୁ ବାବୁ ମାନେ କୁକୁଡ଼ା ଚାଷ ବି କରୁଥିଲେ। ତାଙ୍କ ପ୍ରଥମ ବିଜନେସ୍ ଆରମ୍ଭ କୁକୁଡ଼ା ଚାଷରୁ। କୁକୁଡ଼ା ଚାଷରେ ସିଏ ବହୁତ ଲସ୍ ଖାଇଲେ। ତାପରେ ବି କିଛି ଦିନ ଚଳେଇଥିଲେ, କିନ୍ତୁ ସେଥିରୁ କିଛି ସଫଳତା ପାଇପାରିଲେନି। ଦୋକାନଟା କଲା ପରେ ସଫଳତା ପାଇଛନ୍ତି ସିଏ। ଆଉ ଦୋକାନରେ ସବୁବେଳେ ବସୁଛନ୍ତି। ଆଉ ଯାତ୍ରା ମାନେ ଆମ ଏରିଆ ଲୋକାଲ୍ ଯାତ୍ରା ଯେଇଠି ବି ହେବ, ଆପଣମାନେ ପଚାରିବେ, ଧର ଆଜି ଯାତ୍ରା ହେଉଛି ଅଁଳାରେ, କାହାରି କି ମାଲୁମ ନଥିବ, ସାହୁ ବାବୁଙ୍କୁ ମାଲୁମ ଥିବ। ସିଏ ମୋତେ କଲ୍ କରିଦେବେ ଯେ ତୁ ପଳେଇ ଯାତ୍ରା ଦେଖିଯିବୁ। ତାପରେ ସିଏ ତ ଗଲା, ତାଙ୍କ ଯାତ୍ରା ମୋବାଇଲରେ ସବୁବେଳେ ଯାତ୍ରା ଚାଲିଥିବ। ଆଉ ସ୍ପେସିଫିକ୍ ଯାତ୍ରା ଦେଖିବା ପାଇଁ ସେ ଗୋଟେ ବ୍ଲୁଟୁଥ୍ ଆଣିଛନ୍ତି। ଏ ବ୍ଲୁଟୁଥ୍ଟା ସବୁ ଆଣିଛନ୍ତି ଯାତ୍ରା ଦେଖିବା ପାଇଁ। ଖାଲି ଯାତ୍ରା, ସବୁବେଳେ ଯାତ୍ରା ଦେଖାଯିବ। ଆଉ ତାଙ୍କ ଭଉଣୀମାନେ ସବୁବେଳେ ପାଟି କରନ୍ତି, ପାଟି କର ହବ କିସ। ଦିନେ ମୁଁ ମୋତେ ଡାକିଲେ ଯାତ୍ରା ଦେଖିତେ ଯିବା, ବାହାରିକି ଆସିଲାକୁ ଯେହେତୁ ଟାଇମ୍ ମିଳିଲାନି, ସିଏ ପଳେଇ ଆସିଛନ୍ତି। ତାଙ୍କ ଘର କହୁଛନ୍ତି ଖାଇବା ବାଢ଼ି ଦେଇଛନ୍ତି, ଖାଇକି ଯା। ନା, ସେ ଜୋର ଉପରେ ନେଇକି ପଳେଇଲେ। ଆଳୁ ଭଜା ଆଉ ମୁଢ଼ି, ଆଉ କିସ, ଆଉ କିସ, ଦହି, ଆଳୁ ଭଜା ଆଉ ମୁଢ଼ି ନେଇକି ଚାଲିଗଲେ। ନିଲୁ ବିଲୁ ଛୁଆ ଗାଡ଼ି ଚଲେଇଲା, ଇଏ ପଛରେ ବସିକି ଖାଇ ଖାଇ ଚାଲିଛନ୍ତି। ମାନେ ପୁରା ଯାତ୍ରା ପ୍ରେମୀ। ଯାତ୍ରାର କେଉଁ ସିନ୍ ଗୋଟେ ଗୋଟେ ମନେ ରଖିଦେଇଥିବେ, ଗୋଟେ ବି ସିନ୍ ଦେଖିବା ପାଇଁ ସେ ଭୁଲିବେନି। ଆଉ ସାହୁ ଏବେ ବିରିୟାନୀ ଚାଉଳ କେତେ ଟଙ୍କା ଅଛି କୁହ ମୋତେ ଦେଖିକି। ବିରିୟାନୀ ଚାଉଳ ଦେଖିକି କେତେ କୁହ। ହ୍ୟାଲୋ ଫ୍ରେଣ୍ଡ, ଆଉ ଭିଡ଼ିଓଟିକୁ ବେଶୀ ବଡ଼ କରିବା ପାଇଁ ମୁଁ ଚାହୁଁନି, ଆଉ ଏତିକିରେ ରଖିବା ପାଇଁ ଚାହୁଁଛି। ଆଜ୍ଞା, ନା, କିଲୋ ନେବିନି, ଏତେ କ'ଣ ହେବ। ଆଉ ମୁଁ କହୁଛି, ଆଉ ଏଇଠି ରଖିବା ପାଇଁ ଚାହୁଁଛି, ବଡ଼ କରିବା ପାଇଁ ଚାହୁଁନି। ପ୍ଲିଜ୍ ଯଦି ଚ୍ୟାନେଲ୍କୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ବହୁତ ହି ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ଆଗକୁ କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କିଛି କମେଣ୍ଟ କରନ୍ତୁ। ଆଉ ଆପଣ ଚାହିଁଲେ ହିଁ ଚ୍ୟାନେଲ୍ଟା ଗ୍ରୋ କରିପାରିବ। ଦୟାକରି ଚ୍ୟାନେଲ୍ଟିର ଯେଉଁ ନୂଆ ନୂଆ ଭିଡ଼ିଓ ଆସୁଛି, ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ଜୟ ଜଗନ୍ନାଥ।